78ତମ ସ୍ୱାଧୀନତା ଦିବସର ମହୋତ୍ସବ PGN public school, Balkati, Khordha ମହା ଆନନ୍ଦରେ ଅଗଷ୍ଟ 15 ପାଳନ କରିଛି। ଏଥିରେ ସମସ୍ତ ଛାତ୍ରଛାତ୍ରୀ, ବିଦ୍ୟାଳୟର ଅଧ୍ୟକ୍ଷ ତପନ କୁମାର ବେହେରା ଯଥା ପ୍ରିନ୍ସିପାଲ ମହୋଦୟ, ସମସ୍ତ ଗୁରୁଜୀ ଗୁରୁମା ଏବଂ ମୁଖ୍ୟ ଅତିଥି ପୂର୍ବତନ ସରପଞ୍ଚ ରାଜ୍ୟଧର ନନ୍ଦୀ, ବସନ୍ତ ସାହୁ, ତା ସହିତ ଅଫିସ ଷ୍ଟାଫ କୈଳାସ ବେହେରା, ପୂର୍ଣ୍ଣଚନ୍ଦ୍ର ସାହୁ, ଭଗବାନ ବେହେରା ଉପସ୍ଥିତ ଥିଲେ। ସର୍ବୋପରି ପ୍ରମୋଦ କୁମାର ଭୋଇ, ପିଇଟି ଲୋକନାଥ ମୁଦୁଲି, ପ୍ରଫୁଲ୍ଲ ମହାନ୍ତି, କୃଷ୍ଣ ଭୋଇ, ଜଗନ୍ନାଥ ସାହୁ ଉପସ୍ଥିତ ଥିଲେ। ଅନ୍ୟ ସମସ୍ତେ ସହଯୋଗ କରିଥିଲେ। ପିଲାମାନେ ପତାକା ଉତ୍ତୋଳନ କରିଥିଲେ।
ଯାଇଛି ଯେ ଯାଇଛି, ଫେରେଇ ଦିଅ ମୋ ପୁଅଟାକୁ, ଫେରେଇ ଦିଅ ରେ।
ବୋଉ।
ବୋଉ? ହଁ, ମୁଁ ପରା ଜାଣିଛି ମୋ ପୁଅ ଏଇଠି ଅଛି। ମୁଁ ନା ଡାକୁ ଡାକୁ ମୋ ପୁଅ ଧାଇଁ ଆସିବ। ତମେ ମାନେ ସବୁ ମୋ ପୁଅଟାକୁ ଲୁଚେଇ ରଖିଛ। ଦେଇଦିଅ, ମୋ ପୁଅଟାକୁ ଦେଇଦିଅ।
ବୋଉ, ତୁ ଆଉ ମତେ ଦେଖିପାରିବୁ ନାହିଁ ଲୋ ବୋଉ।
ମାନେ?
ହଁ ଲୋ ବୋଉ, ମୁଁ ଯେଉଁଠିକି ଯାଇଛି ସେଠୁ ଆଉ କେହି ଫେରି ନାହାନ୍ତି ଲୋ ବୋଉ।
ତୁ କଣ କହୁଛୁ ରେ ପୁଅ?
ହଁ ରେ, ହଁ ଲୋ ବୋଉ, ଶୁଣିବୁ ମୋ କାହାଣୀ? ଏବେ ଶୁଣ। ଟଙ୍କା 3000 ପାଇଁ ମୋର ବନ୍ଧୁ ୱାଜି ମହମ୍ମଦ ସେ ଇଂରେଜମାନଙ୍କ ହାତରେ ଧରା ପକାଇଦେଲେ ଲୋ ବୋଉ। ଆଉ ସେ ଇଂରେଜ ମାନେ ନା ମତେ ମେଦିନପୁର ଜେଲକୁ ନେଇଗଲେ। ଆଉ ସେଠାରେ
Oh my God! ये साला ओडिया आदमी इतना खतरनाक और ताकतवर आदमी है। साला चार चार बेटिया को लेंगड़ा बना दिया। साहब जी, और कितना दूर है?
ठीक है। ପ୍ରିୟ ଉତ୍କଳ ମାତାର ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋର ଶେଷ ପ୍ରଣାମ। ହଁ, ଆମେ ଯଦି ଆମ ଦେହରେ ଓଡ଼ିଆ ପାଇକର ରକ୍ତ ପ୍ରଭାବିତ ହେଉଥିବ, ସତରେ ଆମେ ଯଦି କାଳିଆ ରାଜାର ପ୍ରଜା, ତେବେ ନିଶ୍ଚିନ୍ତ ଏ ବିଦେଶୀମାନଙ୍କ ମୁହଁରେ ମୁହଁ ତୋଡ଼ ଜବାବ ଦେବା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ହଁ ରେ ଗୋଲାମୀ ଗୋରା ସରକାର, ନିଜ କାନ ଖୋଲି କରି ଶୁଣ। ମୁଁ ଉତ୍କଳ ଜନନୀର ସନ୍ତାନ, କାଳିଆ ରାଜାର ପ୍ରଜା ତମକୁ କହୁଛି ଯେ ତୁମେ ଯେତେ କଠୋରରୁ କଠୋରତର ହେଲେ ମଧ୍ୟ ପଛ ଘୁଞ୍ଚା ନାହିଁ ବୀର ରାଜା। ବୀର ରଣରେ ମରେ, ବଣରେ ନୁହେଁ। ଆଉ ଏତିକି ମନେ ରଖ ଇଂରେଜ ସରକାର, ମୋରି ଚିତାର ଭସ୍ମରୁ ହଜାର ହଜାର ଜୟରାଜଗୁରୁ ଜନ୍ମ ନେବେ। ସେତେବେଳେ ତୋର କୌଣସି ଗୋଳା ବାରୁଦ କମାଣ କାମ କରିବ ନାହିଁ। ତୋର ଜୀବନ୍ତ ଶବ ଉପରେ ଉଡ଼ିବ ମୋର ତିରଙ୍ଗ ଧ୍ୱଜା, ଯାହାର ପ୍ରତୀକ ଥିବ ସତ୍ୟ, ଧର୍ମ, ଶାନ୍ତି। ସେହି ବିଜୟୀ ପତାକା କହି ବୁଲୁଥିବ। ଫେରିଯାଅ ବିଦେଶୀ, ଫେରିଯାଅ, ଫେରିଯାଅ ବିଦେଶୀ, ଫେରିଯାଅ।
You action.
Bharat ମାତା କି, ଭାରତ ମାତା କି, ଭାରତ ମାତା କି।
ବାରେ ପୁଅ ବାह, ସତରେ ଆଜି ତୋ ପାଇଁ ଏ ମାତୃତ୍ୱ ଜୀବନ ସାର୍ଥକ ହେଇଯାଇଛି। ସତରେ ଆଜି ମୋ ଜୀବନ ଧନ୍ୟ ହେଇଗଲା। ଆଜି ମୁଁ ଅନ୍ତର ଫାଡ଼ି କହିବି, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ଖୋର୍ଦ୍ଧା ଜିଲ୍ଲାରୁ ମୋଜେସ ନାଥଙ୍କ ରିପୋର୍ଟ, ଏମ୍ ନ୍ୟୁଜ୍ ଓଡ଼ିଶା ଟିଭି।